ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀମାନଙ୍କ ଆକାଉଣ୍ଟକୁ ନୂଆଖାଇ ଭେଟିରେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପଠାଇବା ପାଇଁ ଯାଉଛନ୍ତି। ଯଦି ଆପଣ ଜଣେ ଚାଷୀ, ଆପଣମାନଙ୍କ କାଳିଆ ଯୋଜନା ଲିଷ୍ଟ ନାମ ଅଛି, ତା ସହିତ ଆପଣମାନଙ୍କ କାଳିଆ ଯୋଜନା ଷ୍ଟାଟସରେ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ ଆଜି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇପାରିବେ, ଯାହାକି ଏଥର 2021-22 ରବି ଫସଲ ପାଇଁ 743 କୋଟି ସହାୟତା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଏଥିରେ ପ୍ରାୟ 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତାହେଲେ ଆପଣମାନେ ଆଜି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ଯୋଜନା ପୋର୍ଟାଲ eKYC complete କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ କାଳିଆ ଯୋଜନା ପୋର୍ଟାଲ ଯାଇକରି eKYC complete କରିନିଅନ୍ତୁ, କାହିଁକିନା ଏଥର କାଳିଆ ଯୋଜନା ଟଙ୍କା ଆଧାର ପେମେଣ୍ଟ ସିଷ୍ଟମ ଦ୍ୱାରା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଛି, ତାହେଲେ ଆପଣମାନେ ଇଜିରେ କାଳିଆ ଯୋଜନା ପାଇପାରିବେ। ସେଠି ଆପଣ ପଇସା ଆସିବାକୁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇପାରେ। ସେଥିପାଇଁ ଆପଣ ତୁରନ୍ତ eKYC complete ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ।